କୁଆଁରମୁଣ୍ଡାରେ ଇଦ୍ ଉଲ୍ ଜୁହା ପାଳିତ। କୁଆଁରମୁଣ୍ଡାରେ ମୁସଲମାନ ଭାଇମାନଙ୍କ ଦ୍ୱାରା ତାଙ୍କର ଏକ ଦିନିକିଆ ପର୍ବ ଇଦ୍ ଉଲ୍ ଜୁହା ପାଳିତ ହୋଇଯାଇଛି। ଆଜିର ଏହି ଦିନରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଏକାଠି ହୋଇ କୁଆଁରମୁଣ୍ଡା ସ୍ଥିତ ମଦିନା ମସଜିଦଠାରେ ସକାଳେ ନମାଜ ପଢ଼ିଥିଲେ। ନମାଜ ପଢ଼ି ସାରିବା ପରେ ନିଜ ନିଜ ଭିତରେ ଆଲିଙ୍ଗନ ହୋଇ ଘରମାନଙ୍କରେ ବକରି କୁର୍ବାନ କରିଥିଲେ। ଘରମାନଙ୍କରେ ମହିଳାମାନେ ଘର ସଫାସୁତୁରା କରି ସମସ୍ତ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ନୂତନ ପୋଷାକ ପରିଧାନ କରିଥାନ୍ତି। ପ୍ରତ୍ୟେକ ଘରେ ସିମିଆ, ପୁରୀ ଓ ବକରି ତରକାରୀ ତିଆରି କରାଯାଇଥାଏ ଓ ସମସ୍ତେ ନିଜ ନିଜ ଭିତରେ ଘରମାନଙ୍କୁ ଦେବାନେବା କରି ପୁରା ଦିନ ତମାମ ଉପଭୋଗ କରିଥାନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଜିର ଏହି ପର୍ବରେ କୁଆଁରମୁଣ୍ଡାର ମୁସଲମାନ ସମ୍ପ୍ରଦାୟର ମୁଖ୍ୟ MD Naim, MD Sadab, MD Shahid, MD Majid, MD Nadin, MD Chhotu, MD Juned ପ୍ରମୁଖ ସମସ୍ତଙ୍କ ମିଳିତ ଉଦ୍ୟମରେ ଏହି ପର୍ବଟି କୁଆଁରମୁଣ୍ଡାଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଆଜି କୁଆଁରମୁଣ୍ଡା ବଜାର ମଧ୍ୟ ପର୍ବ ପାଇଁ ଚଳଚଞ୍ଚଳ ନାହିଁ। ସେଥିପାଇଁ କୁଆଁରମୁଣ୍ଡାର ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।